ଯେଉଁଟା ବି ହଉ, ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେଇଯିବ। ଚାହେ ସେ ଆମର ହାଇକୋର୍ଟ ବେଞ୍ଚ ମିଳୁ ନ ମିଳୁ, ଆମର ସହିତ ଆପତ୍ତି ନାହିଁ, କିନ୍ତୁ ଆମର କୋର୍ଟ ଆମର ଶୀଘ୍ର ଠିକ୍ ହଉ।
ନିଜର ତାରିଖ ପଡ଼ିଲେ ନ୍ୟାୟ ପାଇଁ ସମ୍ବଲପୁର କୋର୍ଟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଉ କେତେ ବା ଧୈର୍ଯ୍ୟ ରୁହନ୍ତା? ସହିବାର ସୀମା ଡେଇଁଗଲା ପରେ ଆଉ ବା କି ପ୍ରତିକ୍ରିୟା ରୁହନ୍ତା ମହକିଲମାନଙ୍କର? ଏକଦା ସକାଳ 9ଟାରେ ଓକିଲ ମହକିଲଙ୍କ ଗହଳିରେ ଫାଟି ପଡ଼ୁଥିବା ସମ୍ବଲପୁର କୋର୍ଟ ଆଜିକୁ ପ୍ରାୟ 2 ସପ୍ତାହ ହେଲା ଗୁମସୁମ। ନ୍ୟାୟିକ ସେବା ପାଇଁ ନିଜ ନିଜ ଓକିଲଙ୍କୁ ଖୋଜୁଥିବା ମହକିଲଙ୍କୁ ଖାଲି ହାତରେ ନିରାଶ ହୋଇ ଫେରିବାକୁ ପଡୁଛି। କିଏ ଜମିଜମା ମାମଲାରେ କୋର୍ଟ ତାରିଖ ଥିବାରୁ ଆସୁଛନ୍ତି ତ କିଏ ଅପରାଧିକ ମାମଲାରେ ନ୍ୟାୟ ପାଇବା ପାଇଁ ନ୍ୟାୟାଳୟକୁ ଆସୁଛନ୍ତି। ଆଉ କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭିଜିଲାନ୍ସ କେସ୍ରେ କୋର୍ଟକୁ ଆସୁଛନ୍ତି। କିନ୍ତୁ ହାଜିରା ପକାଇ ଫେରିଯିବା ଛଡ଼ା କିଛି ବିକଳ୍ପ ହିଁ ନାହିଁ। ତାହାରି ଭିତରେ କୋର୍ଟ ପରିସରରେ ଓ ବାହାରେ କେବଳ ପଇଁତରା ମାରୁଛି ପୋଲିସ। କାରଣ କଚେରୀ ଛକରେ ବଳବତ୍ତର ରହିଛି 144 ଧାରା। କୋର୍ଟ ପରିସରରେ ଲୋକଙ୍କ ସହାୟତା ପାଇଁ କେବଳ ଖଣ୍ଡେ ହେଲ୍ପ ଡେସ୍କ ଖୋଲାଯାଇଛି।
କୋର୍ଟ ଆଜ୍ଞା, ଆମର ଗୋଟେ ସିଭିଲ୍ କେସ୍ ଚାଲିଛି, ବହୁତ ପୁରୁଣା କେସ୍ଟା, ତାରିଖ ଥିଲା, ସେଥିପାଇଁ ଆଜି ହିୟରିଂ ଥିଲା। ନାଇଁ, ଓକିଲ କିଏ ଆସିଲେ ନାହିଁ। ଓକିଲକୁ ଆମ ଓକିଲ କହିଲେ କି ସେ କହିଲେ ଗୋଟେ ମୁଁ ଗୋଟେ ଲେଖିକି ଦେଇଦେଇଛି। ଆମେ ତ ଟାଉନରେ ରହୁଛୁ ଆଜ୍ଞା, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ବହୁତ ଅସୁବିଧା ହେଉଛି।
ଡିସେମ୍ବର 12 ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଭିତରେ ମୁହାଁମୁହିଁ ହୋଇଥିଲେ ଆଇନଜୀବୀ ପୋଲିସ। ଖଣ୍ଡ ଯୁଦ୍ଧରେ କମ୍ପିଥିଲା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ କ୍ୟାମ୍ପସ, ଯାହାକୁ ନେଇ ସୁପ୍ରିମକୋର୍ଟ ଘୋର ଉଦ୍ବେଗ ପ୍ରକାଶ କରିବା ପରେ ଆରମ୍ଭ ହୋଇଥିଲା action. Bar Council of India ପକ୍ଷରୁ 54 ଜଣ ଓକିଲଙ୍କ ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। 27ରୁ ଅଧିକ ଓକିଲଙ୍କୁ ଜେଲ୍ ବି ପଠାଇ ଦିଆଯାଇଛି। କିଛିଦିନ ତଳେ ସମ୍ବଲପୁର ଓକିଲ ସଂଘକୁ ସମର୍ଥନ କରି ଭୁବନେଶ୍ୱର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରପାଲିର ଓକିଲ ସଂଘର ପ୍ରତିନିଧିମାନେ ଜିଲ୍ଲା ଜଜ୍, ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ପୂର୍ବସ୍ଥିତି ଫେରାଇ ଆଣିବାକୁ ନିବେଦନ ବି କରିଥିଲେ। ସେହିପରି ବରଗଡ଼ ଓ କୁଚିଣ୍ଡା ଓକିଲ ସଂଘ ସହ ପଶ୍ଚିମ ଓଡ଼ିଶାର ଅନ୍ୟ ଓକିଲ ସଂଘ ବି ସମର୍ଥନ ଜଣାଇଥିଲେ ସମ୍ବଲପୁର ଓକିଲ ସଂଘକୁ।
ବେଞ୍ଚ ଏବଂ ବାର୍ ଏଇଟା ହେଲା ଦୁଇଟା ଅଙ୍ଗ। ସେ ଦୁଇଟା ଅଙ୍ଗ ଯଦି ଠିକ୍ ଭାବରେ କାମ ନ କରିବ ବୋଇଲେ ଅଦାଲତ ଠିକ୍ ଭାବରେ ଚଲିପାରିବ ନାହିଁ। ସେଥିପାଇଁ ବେଞ୍ଚ ଓ ବାର୍ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କେମିତି ଅଣାଯାଇପାରିବ, ସେ ଦିଗରେ ସମସ୍ତେ ଚେଷ୍ଟା କଲେ ଭଲ ହେବ।
ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଅସମ୍ଭବ ନୀରବତାକୁ ନେଇ ପ୍ରଶ୍ନ ଉଠାଇ ଆସନ୍ତାକାଲି ବିଜେପିର 12 ଜଣିଆ ପ୍ରତିନିଧି ଟିମ୍ ସମ୍ବଲପୁର ଗସ୍ତରେ ଯାଉଛନ୍ତି। ଟିମ୍ରେ 5 ଜଣ ବିଜେପି ସାଂସଦ ଏବଂ 7 ଜଣ ବିଧାୟକ ଜେଲ୍ରେ ଥିବା ଓକିଲଙ୍କୁ ଭେଟିବେ। ତା ସହ ବିଭିନ୍ନ ଓକିଲ ସଂଘ ପ୍ରତିନିଧି ଓ ନାଗରିକ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଏପରିକି ବିଚାରପତିଙ୍କୁ ଭେଟିବା ପରେ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସମ୍ବଲପୁରରେ କେବେ ଏଭଳି ଭାବେ ହେଇନଥିଲା। ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଏ କମିଟି ଆସୁଛନ୍ତି। ଦଳ ରାଜ୍ୟକୁ ଜଣାଇବ, କେନ୍ଦ୍ରକୁ ମଧ୍ୟ, ଯେହେତୁ ଏମ୍ପି ମାନେ ଅଛନ୍ତି, କେନ୍ଦ୍ର ମଧ୍ୟ ଜଣାଇବେ। ଜଣାଇଲା ପରେ ତାପରେ ପାର୍ଟି ଯାହା ନିଷ୍ପତ୍ତି ନେବ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।